ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ କରୁଛି ମୁଁ ବବିତା।
ମୁଁ ପିଙ୍କି।
20 ବର୍ଷ ପରେ ଉଦଘାଟିତ ହେଲା ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ। ହେଲେ ଏବେ ବି ବିସ୍ଥାପିତଙ୍କ ଦୁଃଖ ଯାଇନି। ଏବେ ବି ଅନେକ ପରିବାର ନିଜ ଭିଟାମାଟି ହରାଇ ବାସଚ୍ୟୁତ ହୋଇନାହାନ୍ତି। ସରକାର ବିସ୍ଥାପିତ ପରିବାରଙ୍କୁ ଏବେ ସୁଦ୍ଧା ତାଙ୍କର ଅନୁଦାନ ଅର୍ଥ ଦେବାରେ ବିଫଳ ହୋଇଛନ୍ତି। ଫଳରେ ଏବେ ମଧ୍ୟ ଅନେକ ପରିବାର ନିଜ ଭିଟାମାଟି ହରାଇ ସର୍ବସ୍ୱାନ୍ତ ହୋଇଥିବା ଅଭିଯୋଗ କରିଛନ୍ତି।
ଆଜି ବଳପୂର୍ବକ ଫୋର୍ସ ଲଗାଇ ଘର ଭାଙ୍ଗିଛି ଜିଲ୍ଲା ପ୍ରଶାସନ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ନୂଆପଡ଼ା ଜିଲ୍ଲା ପ୍ରତିନିଧି ମହେଶ ବାଗ।
ଆମେ ଆସିଛୁ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କାଲିମାଟି ଗ୍ରାମରେ, ଯେଉଁଟାକି ବିସ୍ଥାପିତମାନେ ଅଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ତାଙ୍କର ଟଙ୍କା ମିଳିପାରି ନାହିଁ। ମାର୍ଚ୍ଚ 10 ତାରିଖ ଦିନ ନବୀନ ପଟ୍ଟନାୟକ ଯେଉଁ ଆସିଥିଲେ, ସେମାନଙ୍କୁ ପ୍ରାଇମେରୀ ସ୍କୁଲରେ ରଖାଗଲା 1.5 ମାସ ପର୍ଯ୍ୟନ୍ତ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ କୌଣସି ଟଙ୍କା ଦେଇନାହିଁ। ଆସନ୍ତୁ ଜାଣିବା ତାଙ୍କ ପ୍ରତିକ୍ରିୟା କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କ ଆଜି ଘର ଭାଙ୍ଗୁଛନ୍, ତ ଆପଣଙ୍କ ନୋଟିସ୍ ଦେଇଥିଲେ କି ପଇସା ପତ୍ର ପାଇଲେ ନାହିଁ?
ଆଜ୍ଞା, ନୋଟିସ୍ ଆମକେ ନେଇ ଦେଇଥେ। ମୋର୍ ନାଁ ଭୋଲାନାଥ ମାଝି ହେ, କାଲିମାଟିର। ଆମକେ ଆସିକିରି ତହସିଲଦାର ଆରୁ ଏଲଓ ଆଉ ଆମର୍ ସମିତି ଦୁଇଟା ସଭାପତି ମାନେ, ସେମାନେ ଆସିକିରି ବୋଇଲେ କି ଚାଲ ସ୍କୁଲ ରହ ଆର୍ ତମର ପଇସା ପତ୍ର ସବୁ ମିଲବା, ଯେହେତୁ ତମର କଲେକ୍ଟର ଅର୍ଡ଼ର ବୋଲିକରି ତହସିଲଦାର ବି କହିଲେ ଆରୁ ଏଲଓ ଆଜ୍ଞା ବି କହିଲେ। କଲେକ୍ଟର ଅର୍ଡ଼ର ହିସାବରେ ତମକେ ଡାକିଛନ୍ ଆର୍ ଚାଲ ସ୍କୁଲକେ। କାଁ ଯେ କଲେକ୍ଟର ଅର୍ଡ଼ର ହିସାବରେ ଡାକିଛନ୍? ନାଇଁ, ତମେ ନବୀନ ପଟ୍ଟନାୟକ ଫିତା କାଟବା, ତମକେ ଯେନ୍ 13 ପରିବାର ଯେନ୍ ଅଛ କାଲିମାଟି, ସେ 13 ପରିବାରକେ ନିଟା ଶାସନ ପ୍ରଶାସନ ଆଖି ନଜର ରଖବା, ତାର ପଛେ ଫିତା କାଟବା ବୋଲିକିରି କହିଲା କି ଆମେ ଗନୁ ଆଜ୍ଞା। ଗନୁ ହେତକର ଯେ 13ଟା ପରିବାରର ଆମେ କାଁଟା ଶତ୍ରୁ କି ବୈରୀ ତେଣୁ ନବୀନ ପଟ୍ଟନାୟକ ଯେ କଲେକ୍ଟର ଆମକେ ଅର୍ଡ଼ର ଦେଇଥିଲା। ସେମାନେ କହିଲେ କି ନାଇଁ, ତମକେ 8ଟା ଦିନ ପେମେଣ୍ଟ ହେବା। 8ଟା ଦିନଟା ବଲବାର୍କେ ଅପ୍ରେଲ ମାସ ହେବା। ଅପ୍ରେଲ ମାସର ବଲବାର୍କେ ଏତ୍କେ ବସନ୍ତ ତମର କରୋନା ବିଭାଗ ବି ଆସିଲା, ରୁଜନାତି 5-7ଟା ଗାଁ ଲୋକ ବି ମରିଗଲେ। ସେ ଟାଇମ୍କେ ଆମେ ସ୍କୁଲକେ ଛାଡ଼ିକିରି ମଇ ମାସେ ଆସିଛୁଁ ଆର୍ କଲେକ୍ଟର ନାଁ ଧରିକିରି ଆମକେ ଇ ଶାସନ ପ୍ରଶାସନ ଲଦି ନେଲେ ଆର୍ କାଁ ବିରୋଧ ଥିନି ଯେ ଇଛନ୍ ପତେ ବି ପେମେଣ୍ଟ ନି ଦେଇ। ଆଜ୍ ଯଦି ପେମେଣ୍ଟ ଦେମୁ ବୋଲବା ଏଲୋ ଆର୍ କାଲିର ଆମକେ ମାର୍ଚ୍ଚ 5 ତାରିଖ ଲଦି ନେଇଥିଲା। ଇଛନ୍ ବି ଘର ଦୁଆର ଭାଙ୍ଗି ଦଉଛେଁ ଆର୍ କାଲକେ ତେମି ତମେ ଗାଡ଼ି ଦି ବସ ବୋଲବା, କେଭେ ନି ଦେ। ଇ ଘର ଭାଙ୍ଗିଦେଲା ମାତ୍ରକେ ତାକର ପଛେ ଦେଇଥିମୁ। ଏନ୍ତା ଶାସନ ପ୍ରଶାସନ ଅସତିଆ ବୋଲିକିରି ଆମେ ନେଇ ଜିନତି ଇ ସଂସାରକେ।
ଆପଣକେ କିଛି ପ୍ରଶାସନ ତରଫରୁ ନୋଟିସ୍ ଦିଆଯାଇଥିଲା ଆଜ୍ଞା?
କିଛି ନି ଦେବାର ଆଜ୍ଞା।
ଆସନ୍ତୁ ଜାଣିବା, ଆଉ କିଛି ପ୍ରତିକ୍ରିୟା ନେବା। ଆମ ମା ମାନେ ଅଛନ୍ତି।
ହଁ।
ମ୍ୟାଡ଼ାମ, ଆପଣଙ୍କର ନାଁ?
ନୋଟିସ୍ ପତ୍ର ନି ଦେବା।
ତ ଆପଣ ଯେତେବେଳେ ଯେନ୍ ଘର ଦ୍ୱାର ଭାଙ୍ଗୁଛନ୍, ଆପଣଙ୍କୁ କିଛି ନୋଟିସ୍ ଦେଇଥିଲେ କି ଆପଣ
ନାଇଁ, ଆମକେ କିଛି ନୋଟିସ୍ ଦେବାର ନି, ଆମକେ ପଇସା ପତର କିଛି ଦେବାର ନି। ଆରୁ ଇଟା କେମସନ୍ ସେମାନେ ଆସି ଆସି ତାକର ତାକର କରି କରି ଶାସନ ପ୍ରଶାସନ ଘର ଭାଙ୍ଗୁଛେ, ହେଟା କରୁଛେ। ଆମକେ କିଛି ଜିନିଷ ବୁଝବାର ନି, ଆମକେ କେନ୍ ଦିନ ହେଲେ ନୋଟିସ୍ ଦେବାର ନି, କିଛି ନି।
ତ ଆପଣ କାଣା ଚାହୁଁଛନ୍?
ଆମେ କିନି ଆମର ପଇସା ପତରର କାଜେ ଆମେ ଚାହିଁକରି ସେଥିର୍ କାଜେ ରହିଯାଇଛୁଁ। ସବୁବେଲେ ଶାସନ ପ୍ରଶାସନ ଏତେ ଅସତିଆ, ଆମକେ ଠକି ଚାଲିଛି ଆର୍ ସବୁବେଲେ ହେଟା କରୁଛେ। କେତେବେଲେ ହେଲେ ଆମର କେମସନ୍ ଯେ ହକଦାର ଜିନିଷକେ ଦେତା, ଆମେ ତାର ଜିନିଷକେ ହକଦାର ନି କରବାର, ଆମର ଜିନିଷକେ ଆମେ ହକଦାର କରୁଛୁଁ।
ଆମେ ଦେଖିବାକୁ ପାଉଥିଲେ ଯେ ବିସ୍ଥାପିତ ମାନେ ତାଙ୍କର ବକେୟା ଯୋଉଟା ଟଙ୍କା ଅଛି ସେଟା ପାଇନାହାନ୍ତି ଏବଂ ମାର୍ଚ୍ଚ ମାସ 10 ତାରିଖ ଦିନ ନବୀନ ପଟ୍ଟନାୟକ ଆସିଥିଲେ ଇନଗୁରେସନ କରିବା ପାଇଁ ଲୋୟର ଇନ୍ଦିରା ପ୍ରକଳ୍ପକୁ। ସେଦିନ ଏଇ କାଲିମାଟି ଗ୍ରାମର ବାସିନ୍ଦାମାନଙ୍କୁ ପ୍ରାଇମେରୀ ସ୍କୁଲରେ ରଖାଗଲା 1.5 ମାସ ପର୍ଯ୍ୟନ୍ତ, କିନ୍ତୁ 5 ମାସ ହେଲା ଏପର୍ଯ୍ୟନ୍ତ ଏମାନଙ୍କର ଟଙ୍କା ମିଳିନାହିଁ। ନୂଆପଡ଼ା ଜିଲ୍ଲାରୁ ମହେଶ ରିପୋର୍ଟ।